ଦେଖ କେମିତି ମାଛ ସବୁ ଡେଉଁଛନ୍ତି ଆମର। ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ମାଛ ଧରିବାକୁ। ଆଉ ମାଛ ଧରିବାକୁ ତ ନୁହଁ, ମାଛ ଧରା ହେଉଛି, ଆମେ ଦେଖିବାକୁ ଯାଉଛୁ। ତ ଏଇଠି ଆମେ 2 ଜଣ ଯାଉଛୁ, ଦେଖନ୍ତୁ। ଚାଲନ୍ତୁ ଦେଖିବା ମାଛ କେମିତି କ'ଣ ଧରା ହେଉଛି।
ଦେଖନ୍ତୁ, ଆମର ସାଇକେଲ କେତେ ସେ ରକେଟ ସ୍ପିଡରେ ଗଡୁଛି।
ଦେଖନ୍ତୁ, ଆମେ କେଉଁ ଜାଗାକୁ ଆଇଛୁ ବର୍ତ୍ତମାନ। ହଁ, ସାଇକେଲ ଚାଲିଛି। ମୁଣ୍ଡିଆ ଦଳ ବନ୍ଧ ଗୋଟେ ଅଛି, କେନାଲ, ଆଉ ସେଇଠିକି ଆମେ ଆସିଛୁ ବର୍ତ୍ତମାନ। ଏପଟ ଭିଉଟା ବଢ଼ିଆ ଆସୁଛି, ଜଙ୍ଗଲ ସାଇଡ଼୍ ତ, ସେଥିପାଇଁ ଭିଉଟା ମସ୍ତ ଭିଉ ଗୋଟେ ଆସୁଛି, ଦେଖନ୍ତୁ। ଏଟା କେନାଲଟା, ଏଠି ଏଇ କେନାଲରେ ହିଁ ମାଛ ଧରା ହେଉଛି, ତ ସେଥିପାଇଁ ଆମେ ଆସିଛୁ ଦେଖିବାକୁ ମାଛ ଧରା। ଚାଲ ଦେଖିବା। ଫ୍ରେଣ୍ଡସ୍, ଆମେ ତ ମାଛ ଦେଖିପାରିଲୁନି ଧରା, ଆଉ ଚାଲନ୍ତୁ ଦେଖିବା ମାଛ କେମିତି ପହଁରୁଛନ୍ତି ଦେଖିବା। ପାଣି ଗୁଡ଼ାକ କମ୍ ଆସୁଛି ଏପଟେ, ଆଗରୁ ଅଧିକ ଆସୁଥିଲା ନା?
ହଁ।
ଓ ମାଇ ଗଡ୍, ବିଲରୁ ସବୁ ଯାକ ମାଛ ଗୋଟେ ଗୋଟେ ଉଠୁଛନ୍ତି ଆଉ। କିନ୍ତୁ ଏପଟେ ଭିଉ ବଢ଼ିଆ ଆସୁଛି ରେ।
ତୋଡ଼ି ଧରିବ, ତୋଡ଼ି ଖାଲି ବଡ଼ ବଡ଼।
ଦେଖ କେମିତି ମାଛ ସବୁ ଡେଉଁଛନ୍ତି ଆମର। ଗୋଟେ ମିନିଟ୍, ସବୁ ମାଛ ଡେଇଁ। ଆମର ଏଟା କେନାଲ, ମାଛ ଗୋଟେ ନାହିଁ। ହଁ, ଏଠି ଦେଖ, ମାଛ ପ୍ରବଳ।
ମାଛ।
ଏ ଦେଖିକି ଖସିବ ଗୋଡ଼, ଗୋଡ଼ ଖସିବ। ଶିଉଳି ପଡ଼ିକି ପୁରା ରେଡ଼ି ହେଇକି ଅଛି। ଏଇଠି ଦେଖ, ଏଇପଟେ ଗୋଟେ ଗୋଟେ ମାଛ ଆସୁଛନ୍ତି, ଆଉ ସେପଟେ ଯେଉଁ କେନାଲ ଦେଖିଲି, ସେ କେନାଲରେ ମାଛ ଆସୁଛନ୍ତି।
ଗଡ଼ିକି ଯାଉଛି ପାଣି।
ଦେଖ, ଏଠି କେତେ ଶିଉଳି ପଡ଼ିଛି। ତ ସେ ସାଇକେଲ ଆମେ ସବୁ ଚାଲି ଚାଲିକା ଯାଉଛୁ ବର୍ତ୍ତମାନ। ମେଣ୍ଟାଲ ରାସ୍ତା ତ ଆମେ ଅସୁବିଧାରେ ପଡ଼ିଯିବୁ, ସେଥିପାଇଁକା ଚାଲି ଚାଲିକା ପଳାଉଛୁ। କଣ୍ଟା ଗୋଟେ ଗୋଟେ ପଡ଼ିଛି ବାଟରେ, ଦେଖନ୍ତୁ। ଓ ମାଇ ଗଡ୍, ଇଏ ଗୋଟେ ଭେରାଇଟି ଡିଜାଇନ ପୋକ। ଏଇଠି ଦେଖ, ଇଏ ଗୋଟେ ଭେରାଇଟି ଡିଜାଇନ ପୋକ। ଆମର ସବୁ ଧାନ ଗଛରା ସବୁ ଛୋଟ ଛୋଟ ସବୁ ହେଇଗଲାଣି, ଆଉ 2 ମାସ ଗଲେ ହେଇଯାଇଥିବ ସବୁ, ଦଶହରା ପରେ ସବୁ କଟା ହବ। ଦେଖ କୋଉ ଭଳିଆ ଭିଉ, ମସ୍ତ ଲାଗୁଛି ଭିଉ। ଏପଟ ସାଇଡ଼ରେ କେନାଲ ଏଇଠି, ଆଉ ଏପଟେ ଜଙ୍ଗଲଟା।
ଜଙ୍ଗଲ ସାଇଡ଼ରେ ସବୁ ବିଲ ଗୁରାକ ଅଛି। ତୁ ସାଇକେଲ କ'ଣ ନେଇକି ପଳେଇବୁ? ମୁଁ ଏକଲା ଚାଲି ଚାଲିକା ଯିବି ନା କ'ଣ? ତ ଫ୍ରେଣ୍ଡ, ଆମେ ଆଜି ମାଛ ଦେଖିପାରିଲୁନି, ଆଉ ଚେଷ୍ଟା କରି ଆଗକୁ ଦେଖିବାକୁ। ଆଉ ଗୋଟେ ବ୍ଲଗ୍ ନେଇ ଆସିବି ତମ ପାଇଁ, ଆଉ ଦେଖିବି ଆପଣମାନଙ୍କୁ ମାଛ କେମିତି କ'ଣ ପଡ଼ୁଛି କେମିତି। ତ ଆମେ ଏଇଠି ବ୍ଲଗ୍ଟା ଶେଷ କରୁଛୁ। ତ ରହୁଛି, ଜୟ ଜଗନ୍ନାଥ।